ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯୋଉ ଟଙ୍କା ସିଜ୍ କରାଯାଇଛି 65 ଲକ୍ଷ, ତା ସହିତ ଯୋଉ ବନ୍ଧୁକ ସିଜ୍ ହେଇଛି, ସେ ସବୁକୁ ନେଇକରି ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର ଯୋଉ ଏସଟିଏଫ୍ ଅଛି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଯୋଉ କୁହାଯାଉଥିଲା କେ ବିକି ରାଓ, ଆଉ ତାଙ୍କର ଯୋଉ ତାକୁ ଗିରଫ କରାଯାଇ ସାରିଛି। ଆଉ ତାଙ୍କର ଯୋଉ ସହଯୋଗୀ ଥିଲେ ଶିବପ୍ରସାଦ ଦାସ, ସେ ଯେହେତୁ ବର୍ତ୍ତମାନ ଫେରାର ହେଇଛନ୍ତି, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଏବେ ଚଢ଼ଉ କରାଯାଉଛି। ଏବେ ଯଦି ଦେଖିବା, ଏଇଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଇଁ ବହୁତ ବଡ଼ ସଫଳତା ରହିଥିଲା। ୟା ପୂର୍ବରୁ ଏଭଳି ଘଟଣାରେ 4.5 କିଲୋରୁ ଅଧିକ ବ୍ରାଉନ ସୁଗର ଜବତ ହେଇଥିଲା, କିନ୍ତୁ ଏଇଟା ବି କିଛି କମ୍ ନୁହଁ। 3 କିଲୋ 100 ଗ୍ରାମର ବ୍ରାଉନ ସୁଗର ବର୍ତ୍ତମାନ ସିଜ୍ ହେଇଛି, ତା ସହିତ 65 ଲକ୍ଷ ନଗଦ ମିଳିଛି। ଆଉ ଯୋଉଟା ଆପଣ ଦେଖୁଥିବେ, ଗୋଟେ ନୋଟ ଗଣତି କରିବାର ଯୋଉ ମେସିନ୍ ଅଛି, ତାକୁ ମଧ୍ୟ ଜବତ କରାଯାଇଛି। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଯୋଉ ଅଭିଯୁକ୍ତମାନେ ଅଛନ୍ତି, ସେମାନେ ନୟାଗଡ଼ଟାକୁ ନିଜର ହବ୍ ବୋଲି ଏବେ ବର୍ତ୍ତମାନ ନେଇଥିଲେ। ଦେଖନ୍ତୁ, ଗତ କିଛି ଦିନ ଧରିକିରି ଯେଭଳି ଢଙ୍ଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଚଢ଼ଉ କରିଛି, ଖୋର୍ଦ୍ଧା ଆଉ ଜଳେଶ୍ୱର ଯୋଉଟାକି ତାଙ୍କର ମୁଖ୍ୟ ହବ୍ ରହିଥିଲା ପୂର୍ବରୁ, ସେ ସମୟ ଭିତରେ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନେ ସବୁ ଯାକ ବେପାର ଆରମ୍ଭ କରିଥିଲେ। କିନ୍ତୁ ବାରମ୍ବାର ଏସଟିଏଫ୍ ପକ୍ଷରୁ ଯେତେବେଳେ ଚଢ଼ଉ କରାଯାଇଥିଲା, ସେ ଚଢ଼ଉ ବେଳକୁ ଜଳେଶ୍ୱର ଆଉ ତା ସହିତ ଖୋର୍ଦ୍ଧାରେ ଅନେକ ଜାଗାରେ ଚଢ଼ଉ କରାଯାଇଥିଲା, ଅନେକ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଥିପାଇଁ ଯୋଉ ବ୍ରାଉନ ସୁଗର ବେପାରୀମାନେ ଅଛନ୍ତି, ସେମାନେ ଏବେ ଖୋର୍ଦ୍ଧାରୁ ବାହାରିକିରି ନୟାଗଡ଼କୁ ନିଜର ନୂଆ ହବ୍ କରିଥିଲେ। ଆଉ ଏଇ ଯୋଉ ଚଢ଼ଉ ହେଇଛି, ଏଇ ଯୋଉ ଟଙ୍କା ପଇସା ବ୍ରାଉନ ସୁଗର ସିଜ୍ ହେଇଛି, ଏଇଟା ହଉଛି ତାର ପ୍ରମାଣ। କିନ୍ତୁ ଏଥିରେ ଆଉ ଗୋଟେ ଯଦି ଦେଖିବା ଆମେ, ଏଇ ଯୋଉ ଅଭିଯୁକ୍ତ ଗିରଫ ହେଇଛନ୍ତି, ଏ ଅଭିଯୁକ୍ତମାନଙ୍କର ସିଧାସଳଖ ଯୋଉ ଲିଙ୍କ ରହିଛି, ସିଧାସଳଖ ଲିଙ୍କ ମୁର୍ଶିଦାବାଦ ସହିତ ରହିଛି। ୱେଷ୍ଟବେଙ୍ଗଲର ମୁର୍ଶିଦାବାଦରୁ ଏଇ ଯୋଉ ଅଭିଯୁକ୍ତମାନେ ବ୍ରାଉନ ସୁଗର ଆଣନ୍ତି, ବ୍ରାଉନ ସୁଗର ଆଣିଲା ପରେ ସେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ସେମାନେ ପଠାନ୍ତି ଆଉ ସେଠାରୁ ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ରୋଜଗାର କରନ୍ତି। ଏସବୁ ଜିନିଷ ଯଦି ଆମେ ଦେଖିବା, ଅଭିଯୁକ୍ତମାନଙ୍କ ଭିତରେ ଯୋଉ ଅଭିଯୁକ୍ତମାନେ ଅଛନ୍ତି ତାଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ପୂର୍ବରୁ ମଧ୍ୟ ରହିଛି। ସେ ସବୁକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଖୋଲତାଡ଼ ଆରମ୍ଭ କରିଛି। ଖୋଲତାଡ଼ କଲା ପରେ ହିଁ ଅଧିକ ତଥ୍ୟ ଆସିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଯେଭଳି ଢଙ୍ଗରେ ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଅଛନ୍ତି ଚଢ଼ଉ କରିଥିଲେ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚଢ଼ଉ ଚାଲି ରହିଥିଲା। ଏଇ ଯୋଉ ଘର ଭିତରେ ସେମାନେ କିଛି ମାସ ତଳ ଆସିକି ରହିଥିଲେ, କିନ୍ତୁ ଏସଟିଏଫ୍ ର ନଜରକୁ କେମିତି ଆସିଲା ସେଟା ନିଶ୍ଚିତ ଭାବେ ବହୁତ ବଡ ପ୍ରଶ୍ନ ରହିଛି। ଗତ କିଛି ଦିନ ଧରିକି ଯଦି ଦେଖିବା ଆମେ, ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ଅଞ୍ଚଳରେ ଯୋଉ ସବୁ ବେପାର ହଉଥିଲା, ସେ ବେପାର ଧୀରେ ଧୀରେ କମି ଯାଇଥିଲା। କିନ୍ତୁ ନୟାଗଡ଼ ଯୋଉ ଜାଗା ରହିଛି, ନୟାଗଡ଼ର ବିଭିନ୍ନ ଜାଗାରେ ଏଇ ଯୋଉ ବେପାରର ଧୀରେ ଧୀରେ ବଢିବାର ଯାହା ସୂଚନା ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ଆଉ ସେ ଜାଗାରେ ଯେତେବେଳେ ଖବର ପାଇଥିଲା, ସେମାନେ ତା ଉପରେ ନଜର ରଖିଥିଲେ। ଆଉ ନଜର ରଖିଲା ପରେ ସେତେବେଳେ ଜଣା ପଡିଥିଲା ଯେ ଏଇ ଯୋଉ କେ ଭିକି ରାଓ ଆଉ ତାଙ୍କର ଯୋଉ ସହଯୋଗୀମାନେ ଅଛନ୍ତି, ସେ ସମସ୍ତେ ଏଥିରେ ସାମିଲ ଥିବା ଯାହା ଜଣାପଡ଼ିଥିଲା। ଆଉ ସେ ସବୁକୁ ନେଇକରି କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଅଛି ସେମାନେ ଧରା ଆରମ୍ଭ କରିଥିଲେ, ଚଢ଼ଉ ଆରମ୍ଭ କରିଥିଲେ। ଗତକାଲି ରାତି 11ଟା ବେଳକୁ କେ ବିକି ରାଓ, ଯିଏକି ନୟାଗଡ଼ରେ ରହୁଛନ୍ତି, ଗତ କିଛି ଦିନ ଧରିକି ସେ ଭଡ଼ାରେ ଆସିଥିଲେ, ତାଙ୍କ ଘରେ ଚଢ଼ଉ କରାଯାଇଥିଲା। ଆଉ ସେ ସମୟରେ ଯୋଉ ଅଭିଯୁକ୍ତମାନେ ଅଛନ୍ତି, ସେ ଅଭିଯୁକ୍ତମାନଙ୍କ ଭିତରୁ ଜଣେ ଫେରାର ହେଇଛନ୍ତି, ଶିବପ୍ରସାଦ ଦାସ ବୋଲି ଯିଏ କୁହାଯାଉଛି, ସେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ଉ ମଧ୍ୟ ଜାରି ରଖିଛି। କିନ୍ତୁ ଏଥିରେ ଗୋଟେ ପ୍ରକାର ଜିନିଷ ସ୍ପଷ୍ଟ ହେଇଯାଇଛି ଯେ ଏଇ ଯୋଉ ଟଙ୍କା ଆଉ ବ୍ରାଉନ ସୁଗର, ଏଇଟାର ସିଧାସଳଖ ଲିଙ୍କ ଯୋଉଟା ରହିଥିଲା, ଏଇଟା ମୁର୍ଶିଦାବାଦ ସହିତ ରହିଛି। ମୁର୍ଶିଦାବାଦରୁ ଏଇ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଏବେ ଆଣିକି ଏଇ ଜାଗାରେ ବେପାର ଆରମ୍ଭ କରିଥିଲେ। ଆଉ ବେପାର ଆରମ୍ଭ କଲା ପରେ ହିଁ ଏଇ ଯୋଉ ସିଣ୍ଡିକେଟର ପର୍ଦ୍ଦାଫାଶ ହେଇଛି। ଯଦି ଆମେ ଦେଖିବା, ଆପଣ ଭାରତ ଓଡ଼ିଶାର ଯୋଉ ମ୍ୟାପ୍ ଅଛି, ଆପଣ ପ୍ରଥମେ ଦେଖାଉଛି ଏଇ ଜାଗାରେ। ପ୍ରଥମେ ଦେଖନ୍ତୁ, ୱେଷ୍ଟବେଙ୍ଗଲରୁ ଯେତେବେଳେ ଆସୁଥିଲା, ୱେଷ୍ଟବେଙ୍ଗଲରୁ ସିଧାସଳଖ ବାଲେଶ୍ୱର, ଜଳେଶ୍ୱର ହେଲା ପରେ ସିଧାସଳଖ ସେ ଜିନିଷ ଖୋର୍ଦ୍ଧାକୁ ଆସୁଥିଲା। ଖୋର୍ଦ୍ଧାରୁ ଭୁବନେଶ୍ୱର, ତା ସହିତ ଅନ୍ୟାନ୍ୟ କଟକ କଥା କୁହନ୍ତୁ, ଯାଜପୁର, ଭଦ୍ରକ ଆଉ କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କୁ ବିକ୍ରି କରାଯାଉଥିଲା। କିନ୍ତୁ ବାଲେଶ୍ୱର ଯେତେବେଳେ ବାଲେଶ୍ୱର ଆଉ ଖୋର୍ଦ୍ଧାରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଯେତେବେଳେ ଚଢ଼ଉ କରିଥିଲା, ପରବର୍ତ୍ତୀ ସମୟରେ ସେମାନେ ନିଜ ଜାଗା ବଦଳେଇକରି ନୟାଗଡ଼କୁ ଆସିଥିଲେ ଆଉ ନୟାଗଡ଼ରେ ନିଜର ହବ୍ ତିଆରି କରିଥିଲେ। ଆଉ ଏସବୁ ଜିନିଷ ଯଦି ଦେଖିବା ଆମେ, ନିଶ୍ଚିତ ଭାବରେ ଏଇ ଯୋଉ ମ୍ୟାପ୍ରୁ ଗୋଟେ ଜିନିଷ ସ୍ପଷ୍ଟ ହେଇସାରିଛି ଯେ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନେ ବେପାରକୁ ଜୋରଦାର କରୁଥିଲେ। ଗୋଟେ ଜାଗାରେ ଯଦି ଚଢ଼ଉ କରାଯାଉଥିଲା, ସେ ଜାଗାରେ ଯଦି ହଉନଥିଲା, ଠିକ ସାର୍ ବେପାର ହଉନଥିଲା କିମ୍ବା କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ଉ କରାଯାଉଥିଲା, ସେମାନେ ନିଜର ହବ୍କୁ, ନିଜର ଯୋଉ ଗୋଦାମକୁ ସେଟା ସେମାନେ ଡାଇଭର୍ଟ କରିଦଉଥିଲେ, ଅନ୍ୟ ଜିଲ୍ଲାକୁ ନେଇଯାଉଥିଲେ। ଏଇଟା ଗୋଟେ ପ୍ରକାର ସ୍ପଷ୍ଟ ଯେ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନେ ମୁର୍ଶିଦାବାଦରୁ ଏସବୁ ବ୍ରାଉନ ସୁଗର ଆଣୁଥିଲେ ଆଉ ତାଙ୍କର ଯୋଉ ସିଣ୍ଡିକେଟ ଲିଙ୍କ ରହିଛି ସେଟା ମୁର୍ଶିଦାବାଦ ପର୍ଯ୍ୟନ୍ତ ରହିଛି। ପୂର୍ବରୁ କ୍ରାଇମବ୍ରାଞ୍ଚର ଯୋଉ ଏସଟିଏଫ୍ ଟିମ୍ ଅଛି ସେମାନେ ମଧ୍ୟ ଯାଇଛନ୍ତି ୱେଷ୍ଟବେଙ୍ଗଲକୁ। ୱେଷ୍ଟବେଙ୍ଗଲର ଦୁଇ ଜଣ ଯୋଉ ଯୁବକ ଓଡ଼ିଶାରେ ଗିରଫ ହେଇଥିଲେ, ଯେଉଁମାନେ କି ଓଡ଼ିଶାରେ ହେରୋଇନର ଫ୍ୟାକ୍ଟ୍ରି ତିଆରି କରିବା ପାଇଁ ର ମେଟେରିଆଲ ଆଣିବା ପାଇଁ ଯାଇଥିଲେ। ଏଇ ଜିନିଷ ଯଦି ଦେଖିବା ଆମେ, ଓଡ଼ିଶାରେ ବର୍ତ୍ତମାନ ବ୍ରାଉନ ସୁଗରର ଯୋଉ ଚାହିଦା ଅଛି ସେଟା ବଢିବାରେ ଲାଗିଛି, ଯାହାକୁ ନେଇକରି ଏଇ ଯୋଉ ବେପାରୀମାନେ ଅଛନ୍ତି ସେମାନେ ମଧ୍ୟ କମ ସମୟରେ ଅଧିକ ଟଙ୍କା କିଭଳି ଭାବେ ରୋଜଗାର କରିପାରିବେ ସେଥିପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏସବୁକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଅଛନ୍ତି ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଏଇ ଯୋଉ ଚେର ରହିଛି, କ୍ରାଇମବ୍ରାଞ୍ଚ ଯୋଉ ବ୍ରାଉନ ସୁଗର ଯୋଉ ଚେର ରହିଛି ତାକୁ କିଭଳି ଭାବେ କାଟିବେ, ମୂଳପୋଛ କରିବେ, ସେ ସବୁକୁ ନେଇକରି ବର୍ତ୍ତମାନ ଜୋରଦାର ଉଦ୍ୟମ ଆରମ୍ଭ କରାଯାଇ ସାରିଛି। ଆଗାମୀ ସମୟରେ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଅଛି ସେମାନେ ଆହୁରି ଚଢ଼ଉ କରିବେ। କିନ୍ତୁ ଏଇଟା ଆମେ ଗୋଟେ ପ୍ରକାର କଥା ସ୍ପଷ୍ଟ ଯେ ଏଇଟା ବହୁତ ବଡ଼ ସଫଳତା କ୍ରାଇମବ୍ରାଞ୍ଚ ପାଇଁ, ଏସଟିଏଫ ପାଇଁ।
ନିଶ୍ଚିତ ଭାବରେ ସରୋଜ, ବହୁତ ବଡ଼ ସଫଳତା ମିଳିଛି ଏସଟିଏଫ କୁ ଏବଂ ଆଗାମୀ ଦିନରେ ମଧ୍ୟ ଚଢ଼ଉ ଜାରି ରହିବ ଏବଂ ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ପୋଲିସ ପୁରା ଚେଷ୍ଟା କରିବ, ଏସଟିଏଫ ପୁରା ଚେଷ୍ଟା କରିବ।
ଆଉ ତା ସହିତ ଆଗକୁ ଏଇ ଯୋଉ ଚଢ଼ଉ କରାଯାଉଛି, ଏଇ ଯୋଉ ସୂଚନା ରହିଛି ସେଟା ଆଗକୁ ଆହୁରି।
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।